ଅଭିନନ୍ଦନ ଫ୍ରି କୋଚିଂ ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭ ସକାଳ। ଶୁଣିଲା, ଆରମ୍ଭ କରିବା ଟିକେ। ହେଲା, କୁକୁର କି କୁକୁର, ବାଘ। ହେଲା, କୁକୁର, ଏଟା କଣ ଲେଖା ହେଲା? ବାଘ। ତାକୁ ଇଂଲିଶରେ ଲେଖିବୁ। କି ଲେଖିବୁ? ଇଂଲିଶରେ। ହଁ, ଲେଖ ଜଲଦି। ବର୍ଷା, ସମୀର। ହେଲା, ଆଉ ଗୋଟେ ଲେଖିବୁ ଆକୁଳ ଇଂଲିଶରେ। ଧରିଛୁ? ହଁ, ଲେଖ। ସମୀର ଆକୁଳ। କି ଖବର?
ଯାଇଥିଲି ଇଏ ମାସ କଣ ବଟାଇ ଫୋନ ସେଠି ବାପୁନ କହିଲେ ବାପୁନ।
ଏନା ନାଇଁ ହେବ, ଏନା ମୋର କନେକ୍ସନ ଚାଲିଛି, ସବୁ ଭିଡିଓ ସବୁ ବନା ଚାଲିଛି ନା, ନାଇଁ ହେବ।
ଆଉ କେତେବେଳେ?
ଏନା ସେ 8ଟା ପରେ ଯାଇ।
ଦେଇ ରଖିଥିଲି ସରିବ।
ମୋବାଇଲ ନମ୍ବର ଦେ।
ହଁ, ଅଛି।
ଦିଅ ଦିଅ।
ଦିଅ।
ଏ ଉପରେ ଲେଖିଦିଅ। ଏ ଉପରେ ଲେଖିଦିଅ, ଏ ଉପରେ ଲେଖିଦିଅ। ଆଉ ନାମଟା କି ନାମ ବାହାରିବ?
ସେଟା ଜାକି ଦେଲେ ବାହାରିବ।
ହୟତ କି ନାମ ମୁଁ ଜାଣିଛି କି ଆଉ। ଏପଟେ ଦେଖ, ବସ ଯାଅ। ହେଲା। ହ୍ୟାଲୋ, ଆସି ନାହିଁ, ଆସି ନାହିଁ, ମେସେଜ ଆସି ନାହିଁ।
ଦେଖ।
ହୁଁ, ଆସିଲା ଆସିଲା। ହଁ, ହେଲା। ତାହେଲେ କରେସୁକାର କୁ କି କରେସୁକାର କୁ ଆମେ ଇଂଲିଶ କି ଲେଖିବା? KU। କରେସୁକାର କୁ KU ର RA। ତୁମର ତୁମର କାମ କର, ଯିଏ ଯାହାର କାମ। ହେଲା, ଏଗା ବର୍ଷା, ଇଏ ଅଜିତ ଆଉ ସୁନୀଲ। ହେଲା, ତୁମ ତୁମର ଅ ଆଗ ଲେଖ ସବୁ। ତାପରେ ଦେଖ, ବାଘ, ବଡ ଆକାର ବା ଘ, ବା କେମିତି ହେବ? BA, ଘ ବଡ ଘ ଲାଗିଛି ଏଠି। ହେଲା, GHA, ବାଘ। ଠିକ ଅଛି। ସମୀର, ଦନ୍ତେଶ୍ୱର SA ଲାଗିବ। ହେଲା, ମରଦ୍ରିକାର ମି, MEE ର RA, Samir. ହେଲା, ଆକୁଳ, AKU। ହେଲା, କରସ୍କାର କୁ KU ଳ LA, ଆକୁଳ। ଭେରି ଗୁଡ, ଠିକ ଅଛି। ଏମିତି ସବୁଦିନ ନିଜେ ଟିକେ ଲେଖିବ। ହେଲା, ନିଜେ ଟିକେ। ଓ ଡଟ ସି ଧରିଛି, ଟିକେ ଖାଲି। ଦେଖ, ମନେ ମନେ ତୁମେ ପଢୁଥାଅ, ମୁଁ ଲେଖୁଛି। ହେଲା, ବାକ୍ୟ ଟିକେ ପଢିବା।
ଧଳା ବୃଷ ବୁଲୁଅଛି, ବୁଲୁ ଅଛି। କଳା ଗାଈ ଜଳ ପାନ କରୁଅଛି। ହେଲା, ଧଳା ବୃଷ ବୁଲୁଅଛି, କଳା ଗାଈ ଜଳ ପାନ କରୁଅଛି। କୃଷକ ଘରଣୀ ଗୃହ ଲିପୁଅଛି। ଗାଈକୁ ସବୁଜ ତୃଣ ଦିଅ। ମୃଗ ତୃଣ ଖାଇ ବୁଲଇ ବନ, ବୁଲଇ ବନ। ବାଘ ବିନାଶଇ ତାର ଜୀବନ, ତାର ଜୀବନ। ହେଲା।
520।
ଖୁଚୁରା ପଇସା କଣ ଏଠୁ ଆଣିଦେବି କୁହ ନା।
ହଁ, ଥାଉ ତ, ଆଣିଦେଉଛି।
ହଉ, ଆଣିଦିଅ ଯା।
ଏଠି କିନ୍ତୁ ସେଠି ସେତିକି ପଠେଇଦିଅ, ହେଲା।
କି ନାମ? ବିକାଶ ସାମାନ ବାରିବ ତ?
ହଁ।
ଏଇଟା ମୋବାଇଲ ନମ୍ବର ନା?
ହଁ, ଏଇ ଦୁଇଟା ଦିଅ, ଏଇଟା ଟିକେ ଦେଖି ନେଇତେ ହବ, ଏଠି ତଳ।
ହଉ, ଠିକ ଅଛି।
ହେଲା।
ଏଇଠି ଆଣିଦିଅ, ଏଇ ଗୁରୁ ଦୋକାନ ହେଲେ।
ଆଜ୍ଞା, ନା ନା।
ହଁ। ଲେଖ ଲେଖ। ମୋ ସହିତ ଟିକେ ପଢ, ହେଲା। ମୁଁ କେମିତି ପଢୁଛି ତ ଲେଖ ଲେଖ ଲେଖ, ଲେଖୁଥାଅ। ଏଟା ଗୁଲ ଗୁଲ ଲେଖ, ହେଲା। ଏମିତି ଲେଖିବ ନାହିଁ, ଲେଖିବ ଆଉ ପଢିବ, ଲେଖିବ ଆଉ ପଢିବ। ଏଟା ଲେଖିବା ଆଉ ପଢିବା। ଲେଖିଲେ କି ନା ତୁମେ ଅକ୍ଷର ଗୋଲ ହେବ, ଏସବୁ ସହିତ କି ନା ତୁମର ପଢା ବି ହେବ, ହେଲା। ସେଥିପାଇଁ ଲେଖ ଓ ପଢ, ଲେଖ ଓ ପଢ, ହେଲା। ଧଳା ବୃଷ ବୁଲୁଅଛି, କଳା ଗାଈ ଜଳ ପାନ କରୁଅଛି। କୃଷକ ଘରଣୀ ଗୃହ ଲିପୁଅଛି। ଗାଈକୁ ସବୁଜ ତୃଣ ଦିଅ। ମୃଗ ତୃଣ ଖାଇ ବୁଲଇ ବନ। ବାଘ ବିନାଶଇ ତାର ଜୀବନ, ତାର ଜୀବନ। ବୁଝିହେଲା ସୁନୀଲ?
ଧଳା ବୃଷ, ଧଳା ବୃଷ ବୁଲୁଅଛି, କଳା ଗାଈ ଜଳପାନ କରୁଅଛି। କୃଷକ ଘରଣୀ ଗୃହ ଲିପୁଅଛି। ଗାଈକୁ
ଅଟକୁଛି କି ଲାଗେ?
ସବୁଜ।
ଲେଖ, ଯେତିକି ପାରୁଛୁ ଲେଖ, ଲେଖି ଭର୍ତ୍ତି କର। ସେଟା ଅନେଇଲେ ହେବ, ତୁମର ସେଟା ପହଞ୍ଚି ନାହିଁ।
ମୃଗ ତୃଣ ଖାଇ, ମୃଗ ତୃଣ ଖାଇ
ବୁଲଇ ବନ।
ବୁଲଇ ବନ। ବାଘ ବିନାଶଇ ତାର ଜୀବନ। ବାଘ ବିନାଶଇ।
ଆଉ ଥରେ ପଢ।
ଧଳା
ଆଉ ଟିକେ ପାଟି କରି ପଢ ଟିକେ, ବୁଢା ଲୋକ ଭଳିଆ ପଢିଲେ ହେବ?
ଧଳା ପୁରୁଷ, ଧଳା ପୁରୁଷ ବୁଲୁଅଛି, ବୁଲୁଅଛି।
ପାଞ୍ଚ କ, ପାଞ୍ଚ କ ଲେଖ, ସବୁଦିନ ପାଞ୍ଚ କ ଲେଖା ହଉଛି।
ଜଳପାନ କରୁଅଛି, କରୁଅଛି। କୃଷକ ଘରଣୀ ଗୃହ ଲିପୁଅଛି, ଗୃହ ଲିପୁଅଛି। ଗାଈକୁ
ମଟୁଆ।
ସବୁଜ ତୃଣ ଦିଅ, ତୃଣ ଦିଅ। ମୃଗ ତୃଣ ଖାଇ, ମୃଗ ତୃଣ ଖାଇ ବୁଲଇ ବନ, ବୁଲଇ ବନ। ବାଘ ବିନାଶଇ, ବାଘ ବିନାଶଇ ତାର ଜୀବନ।
ବର୍ଷା।
ଧଳା ବୃଷ, ଧଳା ବୃଷ ବୁଲୁଅଛି, ବୁଲୁଅଛି। କଳା ଗାଈ, କଳା ଗାଈ ଜଳପାନ, ଜଳପାନ କରୁଅଛି, କରୁଅଛି। କୃଷକ, କୃଷକ ଘରଣୀ, ଘରଣୀ ଗୃହ, ଗୃହ ଲିପୁଅଛି, ଲିପୁଅଛି। ଗାଈକୁ, ଗାଈକୁ ସବୁଜ, ସବୁଜ ତୃଣ ଦିଅ, ତୃଣ ଦିଅ। ମୃଗ ତୃଣ ଖାଇ, ଖାଇ ବୁଲଇ ବନ, ବୁଲଇ ବନ। ବାଘ ବିନାଶଇ, ବାଘ ବିନାଶଇ ତାର ଜୀବନ, ତାର ଜୀବନ।
ଅଜିତ।
ଧଳା ବୃଷ, ଧଳା ବୃଷ ବୁଲୁଅଛି, ବୁଲୁଅଛି। କଳା ଗାଈ, କଳା ଗାଈ ଜଳପାନ, ଜଳପାନ କରୁଅଛି, କରୁଅଛି। କୃଷକ, କୃଷକ ଘରଣୀ, ଘରଣୀ ଗୃହ ଲିପୁଅଛି, ଗୃହ ଲିପୁଅଛି। ଗାଈକୁ, ଗାଈକୁ ସବୁଜ ତୃଣ ଦିଅ, ସବୁଜ ତୃଣ ଦିଅ। ମୃଗ ତୃଣ ଖାଇ, ମୃଗ ତୃଣ ଖାଇ ବୁଲଇ ବନ, ବୁଲଇ ବନ। ବାଘ ବିନାଶଇ, ବାଘ ବିନାଶଇ ତାର
ହେଲା, ରଖ। ମନେ ମନେ ଟିକେ ପଢ ସମସ୍ତେ, 2 ମିନିଟ ନିଜେ ନିଜେ ପଢ ଟିକେ।
ଧଳା ବୃଷ ବୁଲୁଅଛି।
ନିଜେ ନିଜେ ପଢ 5 ମିନିଟ।
ଜଳପାନ
ଆୟ, ଧରିକିରି ଆୟ, ଟାଣି ଆୟ।
ଗାଈକୁ ସବୁଜ ଦିଅ।
ପଣିକିଆ ଡାକ ଏକ କରୁ। ଯାହା ଆମେ ଏକ ଏକ କରୁଛି, ଏଟା ଏକ ଏକ ନା ଏଟା ଏକ ଏକ?
1 1, 1 2, 1 3, 1 4, 1 5, 1 6, 1 7, 1 8, 1 9, 1 10, 1 2, 1 4, 1 6, 2 8, 2 5, 10, 2 7 12, 2 7 13, 2 7 13, 2 9 18, 2 20।
ତିନିକ।
3 3, 3 3 4, 3 4 9, 3 6 12, 3 5 15, 3 6 18।
3 ସତା 21, 2 21।
3 8 24, 3 9 27, 3 10 30।
ହଁ, 4 କ?
4 4, 4 3 8, 4 3 12, 4 4 16, 4 3 4 20।
ହଁ।
4 6 24।
ହଁ।
4 7 42।
28, 2 8 28 ପୁରା।
2 8 28।
ହଁ।
4
32। ହଁ।
4 9 36।
ହଁ।
4 10।
4 10 40। 5 କ?
5 5।
ହଁ, 5 ଜଣେ 10, 20। ହଁ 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 ହଁ। 5 9 45, 4 5।
5 9 45।
ହଁ, 5 10 50। ହଁ, ଠିକ ଅଛି। ହଁ, ଏଟା କପି କରୁଛୁ ନା ନାଇଁ? ଏଟା ନାଇଁ ତ? 5 କେ 5, 5 ଜଣେ 10, 5 3 15, 5 20, 5 ପଞ୍ଚା 25, 5 30, 5 ସତା 35, 5 ଅଷ୍ଟା 40, 5 9 45, 5 10 50। 6 କେ 6, 6 ଦଣେ 12, 6 3 18, 6 ଚଉକ 24, 6 ପଞ୍ଚା 30, 6 6 36, 6 ସତା 42, 6 ଅଷ୍ଟା 48, 6 9 54, 6 10 60। 6 କେ 6, 6 ଦଣେ 12, 6 3 18, 6 ଚଉକ 24, 6 ପଞ୍ଚା 30, 6 6 36, 6 ସତା 42। ତୁମର A for apple ତୁମର ଖାତାରେ ଲେଖୁଥାଅ। A for, B for, C for ସବୁ ଖାତାରେ ଲେଖ। ବର 6 ଅଷ୍ଟା 48, 6 9 54, 6 60। ଯା ଲେଖିବୁ। ଚାଲେ ଆୟ ଅନି ଆୟ। 3 31। ହେଁ, ଏଟା ଇଆଡ଼େ 1 କିଏ? 3 31, ଇଆଡ଼େ 1। 4 0 40 ନା? 3 39, ତାର 4 0 4 ସବୁ 4 4 40 ଲେଖ। ବୁଝିଗଲା? ହଁ, 4 ବାଲା ସରିଲେ କି 5 ବାଲା ଏଠି 5 0 50 ହେଲା ନା? ଲେଖି ସାର କିରେ ଆମକୁ। ଡାକର।
ଅ ଆ ହ୍ରସ୍ୱ ଇ ଦୀର୍ଘ ଈ ହ୍ରସ୍ୱ ଉ ଦୀର୍ଘ ଉ, ଋ, ଏ, ଐ, ଅ, ଔ, କ, ଖ, ଗ, ଘ, ঙ, ଚ, ଛ, ବର୍ଗୀୟ ଜ, ଞ, ଟ, ଟ।
ଟଟା ଉପରକୁ ଏମିତି ହେଲା। ହଁ, ଡ।
ଡ, ଢ, ନ, ତ।
ଥ।
ଥ, ଦନ୍ତ।
ଦ।
ଦ।
ଧ। ଦନ୍ତେନ।
ଦନ୍ତ।
ପ।
ପ।
ଫ।
ବ।
ହଁ, ମ।
ମ, ଲ, ଳ।
ର।
ଳ।
ଳ। ବ। ତାଲବେଶ।
ତାଲବେଶ।
ମୂର୍ଧନ୍ୟ ଷ।
ମୂର୍ଧନ୍ୟ ଷ।
ଦନ୍ତ୍ୟ ସ।
ଦନ୍ତ୍ୟ ସ, ହ, ୟ, ଲ।
ଇୟ କିଏ କହିବ? ଇୟ।
ୟ, ଲ।
ଅନୁସ୍କାର।
ଅନୁସ୍କାର।
ବିସର୍ଗ, ଚନ୍ଦ୍ରବିନ୍ଦୁ।
1, 2, 3, 4, 5, 6, 7, 8, 9, 10। 10, 1, 11, 1, 2, 12, 1, 3।
କାହିଁ 1ରେ 3 ଥର ଲେଖି ନାହିଁ ହେଲା?
13, 1, 4, 14, 1, 5, 15।
1ରେ 6, 6ଟା ଇଆଡ଼େ ଏମିତି କର ହେଲା ନା? ତାପରେ 1ରେ 7।
1 7 17।
1ରେ 8।
18।
ହଁ।
20।
0 20। ତାପରେ 2ରେ 1।
2 1 31।
2ରେ 1 21।
2 1 21।
ହଁ।
2 2 22।
2ରେ 3ଟା ଛାଡ଼ିଦେଲେ ଏଠି ହେଲା। ତାପରେ 2ରେ 4।
2 4 24।
ହଁ।
5 25।
ହଁ ଭାଇ ମଟୁଆ, 2ରେ 6 26। 6ଟା ଇଆଡ଼େ ଲେଖ। ହଁ, ଖଡ଼ି ସରିଲା। ଏଠି ଆୟ। 2ରେ 7।
2 7 24।
27।
27।
ହଁ।
3 8 28।
ହଁ।
3 9 29।
ହଁ, 3ରେ 0 30। 3 31 ଜାଣିଛୁ? କପି ନାହିଁ ଏଠି, କପି ନାହିଁ ଟ୍ୟୁସନ ହେଲା। ଏତେ ଜାଣିଛୁ କାରଣ କେତେ ଏତେ ଆମ ତ ଯୋଉ କାମ କେତେ ଲୋକ କହିମା। ଏଠି କଡ଼ି ଗୋଟେ ଆଣ। ହଁ, ଆଣ, ଛୋଟିଆଟା ଆଣ। ଡାକ।
ଅ।
ହଁ।
ଆ। ସେ।
ହଁ।
ଦେ।
ହଁ, ହର୍ଷଉ।
ହର୍ଷଉ।
ଦୀର୍ଘ।
ଦୀର୍ଘ।
ତାପରେ ଏଟା ନାଇଁ ଲେଖନ, ଏଟା ନାଇଁ, ଏଟା ପରେ ଲେଖନ, ହେଲା? ଲିଭା, ଏଟା ବି ଲିଭା, ଏଟା ବି ଲିଭା, ସବୁ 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 ବାଣିତେ ସାମେ ବାଣିତେ। ଦେନା, ଏଟା ବି ଭଲ କରି ଲିଭା। ଏଟା ନାଇଁ, ଏଟା ନାଇଁ। ହଁ, ଭଲ କରି ଘସ। ହେଲା ଦେ। ଏଟା ସରିଲେ ଏମିତି ଲେଖନ। ହର୍ଷରୁ ଗୋଟେ ଶୂନ କରବୁ, ହେଲା? ତାପରେ ଏମିତି ଦୀର୍ଘରୁ ଏ, ଐ, ଅ, ଔ।
ଐ,
ଏଟା ସରିଲା, ବୁଝିଗଲା? ଏଠୁ ଏଠୁ ପର୍ଯ୍ୟନ୍ତ ପୁରା ମୁଖସ୍ତ କରବୁ ଇଆଡେ ହେଲା? ନେତା ନେତା ତକ ପୁରା ମୁଖସ୍ତ ହେଲା। ଯୋ ମା ତାର କି ଲେଖିଛେ? ଏଟା ମୁଖସ୍ତ ହେଲା ନା ନାଇଁ?
ମୁଖସ୍ତ ହେଲା।
ନୂଆଟା ଲେଖୁଛି। ଆଁ, ଆଉ ଡଟା କାଇଁ ଦେଲା?
ଅଛି।
ଡ, ଢ, ମୂର୍ଧନ୍ୟ ଣ, ତ, ଥ, ଦ, ଧ, ଦନ୍ତ୍ୟ ନ, ପ, ଫ, ବ, ଭ। ଯା, ପୁରା ମୁଖସ୍ତ କରି ଆସିବୁ, 10 ଲେଖି ଭର୍ତ୍ତି କରିବୁ, ହେଲା? ଆୟ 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 ଆୟ, ଏଠି ବସିଲେ ନାଇଁ ହବ। ହଜମ ବାଘା ହଜମ ଡାକର।
ଓ ଆ ସ କ।
ହର୍ଷଇ ଦୀର୍ଘଇ। ହଁ, ହର୍ଷ ଦୀର୍ଘ। ହଁ, ହର୍ଷରୁ ଦୀର୍ଘରୁ କାଜି ମେ ଏ, ଐ, ଓ, ଔ, କ, ଖ, ଗ, ଘ, ଞ, ଚ, ଛ, ବର୍ଗେଜ, ଝ, ନିୟ, ଟ, ଠ। କପି କରିଛେ ନା ନାଇଁ? ହଉ। ଡ, ଢ, ମୂର୍ଧନ୍ୟ ଣ, ତ, ଥ, ଦ, ଧ, ଦନ୍ତ୍ୟ ନ, ପ, ଫ, ବ, ଭ। ଡାକିବା ଶିଖିବୁ ନା, ହେଲା? ବୁଝିପାରୁନ କାକା? ଅର୍ଥ ସମ୍ବନ୍ଧ କାକା? ମ, ଜ, ର, ଳ, ଅ, ତାଲବେଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷିୟ, ୟ, ଲ, ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଟା ଏତିକି ତକ ଜାଣିଛୁ? ହଁ, ଏପଟେ ଜାଣିଛୁ ନା ନାଇଁ? ଆଉ ଲେଖିକିରି ଆଣିବୁ, ଯା, ଲେଖିକି ଭର୍ତ୍ତି କରିବୁ। ଲେଖି ସାରିଲ? ଥାଉ, ତୁମ ଖାତାରେ ଥାଉ ସେଟା, ହେଲା? ମୁଁ ଦେଖିବି ଲାଷ୍ଟରେ ସେଟା। ଏଠି ମାନେ ଆଗରୁ ପ୍ରାକ୍ଟିସ କରେଇଲେ ଏଠି ଲେଖିପାରିବ କି ନାଇଁ ବୋଲିକିନା। ପଢ ମୋର ତ ଆଉ ଥରେ। ଧଳା ବୃଷ ବୁଲୁଅଛି, କଳା ଗାଈ ଜଳପାନ କରୁଅଛି, କୃଷକ ଘରଣୀ ଗୃହ ଲିପୁଅଛି, ଗାଈକୁ ସବୁଜ ତୃଣ ଦିଅ, ମୃଗ ତୃଣ ଖାଇ ବୁଲଇ ବନ, ବାଘ ବିନାଶଇ ତାର ଜୀବନ। ହେଲା, ଅଭ୍ୟାସ କର ତୁମେ ଘରେ ଯାଇକରି ସବୁ, ବୁଝି ହଉଛି? ଆୟ ବର୍ଷା। ଏଟା ତୁ ଲେଖ ନା, ଏଟା ସାଗେନ ସାଗେନ ଯା, ଏଠି ଲେଖ, ଏଠି ଇ ଫର। ହଁ, ଆୟ, ଥାଉ ଥାଉ, ତୁମ ବସିଥା ତୁ, ହେଲା? ତୁ ଯା ସାଗେନ, ଦୁଇ ଜଣ ଦୁଇ ଜଣ ଲେଖ ଟିକେ। ତାପରେ ତୋର ପାଳି କି ଗା ହେବ, ଇଆଡୁ ସେଟା ଲେଖୁଥା ତ, ପ୍ରାକ୍ଟିସ କରୁଥା, ହେଲା?
ତାପରେ କି ଅଛି ସେଟା ତୁ ନିଜେ ଇଏ କରୁଥା। ଅକ୍ଷର ଗୋଲ ଗୋଲ ଲେଖ, ଯାହା ତାହା ନାହିଁ। ବନାନ ଠିକ ହଉଛି କି ନାହିଁ ଟିକେ ଦେଖ। ଚେକ୍ କର, ଚେକ୍ କର, ଲେଖି ସାରିକି ତ ଆଉଥରେ ଚେକ୍ କର, ଠିକ ଅଛି ନା ଭୁଲ ଅଛି। ବର୍ଷା ସୁନୀଲ ଦେଖ, ସୁନୀଲ ବର୍ଷାର ଦେଖିବ। ଯାଅ, ଅଦଳ ବଦଳ ହୁଅ। ହଁ, ଠିକ ଅଛି, ବସ, ଚେକ୍ କରିବା। ବସ ବସ, ଅଡି ରଖିଦିଅ। ଦେଖ, ତୁମର ତୁମର କର, ଏଆଡେ ଅନା ଅନାଇ। ତୁମକୁ ପାଠ ଦିଆ ହେଇଛି, ତୁମେ କର। ସମସ୍ତଙ୍କୁ ତ ପାଠ ଦିଆ ହେଇଛି, ଲେଖି ସାର। ହେଲା, ତାହେଲେ ଏ ଫର କି ପଢା ହେଇଥିଲା? ଆପଲ। ଠିକ ଅଛି, APPLE, ଠିକ ଅଛି। ଏଟା ବାଙ୍କା ଟିକେ ଲେଖିଲା, ହେଲା। ହଁ, ଏମିତି। ହଁ, ପି ତଳକୁ ଉଠିବ, ଠିକ ଅଛି। ଏଲ ଉପରକୁ, ଇ ଠିକ ଅଛି, ହେଲା। Apple. Banana, B for banana, ଠିକ ଅଛି ନା ଭୁଲ ଅଛି? ଠିକ ଅଛି। ପ୍ରଥମରେ ବଡ ଅକ୍ଷର ହେଲା, ଏପଟେ ସବୁ ସାନ ଅକ୍ଷର ସବୁ ଠିକ ଅଛି। ହଁ, ସି ଫର କ୍ୟାଟ, ଠିକ ଅଛି ନା ଭୁଲ ଅଛି? ଠିକ ଅଛି। ସିଟା ବଡ ଅକ୍ଷର ଲେଖିଛି, ହେଲା। ଏ ଟି, କ୍ୟାଟ। ବେଶୀ ଭିଡ଼େଇ ଦେଲୁ। ସି ଟିକେ ଛାଡିବୁ ନା ଏମିତି। ଏ ଟି, ବୁଝି ହଉଛି ସୁନୀଲ? ଟି ଟା ଉପରକୁ ଟିକେ ଉଠିବ। ହଁ, ଏ ଟେକ୍ନିକ ମନେ ରଖ। ଏଟା ଏମିତି ଟିକେ ଉପରକୁ ଉଠେଇଲି, ହେଲା। କୋଉଟା ଉପରକୁ ଉଠିବ, କୋଉଟା ତଳକୁ ଓହ୍ଲିବ, ସେଟା ମନେ ରଖ। ହଁ, ଡି ଫର କି? ଡଗ, ହେଲା। DOG, ଠିକ ଅଛି। ଜି ଟା ତଳକୁ ଓହ୍ଲିବ, ଆଉ ଟିକେ ଏମିତି ଟିକେ ଏମିତି ଉଠିବ। ବୁଝିଗଲା ସୁନୀଲ? ଏ ଜି ଟିକେ ତଳକୁ ଓହ୍ଲେଇବ। ହଁ, ଇ ଫର ଏଲିଫେଣ୍ଟ, ଠିକ ଅଛି ନା ଭୁଲ ଅଛି? ଇ ଫର ଏଲିଫେଣ୍ଟ, ଏଲିଫେଣ୍ଟ ଠିକ ଅଛି କି ଭୁଲ ଅଛି? ଲେଖାଟା ଟିକେ ଏପଟ ସେପଟ ହେଇଛି, ନାଇଁ କି? ଲେଖିବା ଠିକ ଲେଖିଛି, ତାର ଅକ୍ଷର ଗୁଡା ଠିକ ଅଛି, କିନ୍ତୁ ଲେଖିବାର ଯୋଉ ଶୈଳୀ ଆମର ଅଛି, ହେଲା, ଇଟା କେମିତି ଲେଖାଯାଏ, ଏଲ ଟା କେମିତି, ଇ ଟା କେମିତି, ସେଇଟା ଟିକେ ତାର ଭୁଲ ହେଇଛି। ବୁଝିହଉଛି ତ ବର୍ଷା? କେ ପାଇଁ ନା ଏଲ ଏଠି ଛାଡିଦେଲା, ପୁରା ଛାଡି ଦେଇଛି କି ନାଇଁ? ଏସବୁ ଲାଗି କରି ହେବ ସବୁ, ଏରା ସବୁ ହେଲା, ଲାଗି କରି ହେବ। ତେଣୁ ଏଠି ଛାଡି ଦେଇଛି ଏବଂ ଏଲ ଟା ଏଇଠି ଆସିଥାନ୍ତା ଏଠି, ହେଲା। ଏଟା ଏମିତି ଉପରକୁ ଉଠେଇଲା। ଇଟା ଠିକ ଅଛି। ଏଲ ଟା କେମିତି ହେବ କୁହ ନା? ଏଠି ଏମିତି ହେଲା, ଏଲ ଏଟା। ହଁ, ଫ୍ୟାଟ, ପି ଟା ତଳକୁ ଉଠିବ ଏମିତି, ହେଲା। ଏଚ ଉପରକୁ ଉଠିବ ଏମିତି, ଏ ଏନ୍ ଟି ଉପରକୁ ଏମିତି ଉଠିବ। ବୁଝିହଉଛି ବର୍ଷା? ମନେ ରଖ ଏଇଟା ସବୁ। ତୁମେ ଲେଖ, ତୁମେ ଯୋଉଟା ଲେଖିଛ, ଯଦି ଭୁଲ ଲେଖିଛ ଏମିତି ଲେଖିକିରି ଦେଖାଅ, ଲେଖ, ସଂଶୋଧନ କର ନିଜେ, ହେଲା। ଇଟା ବଡ ଅକ୍ଷର ପ୍ରଥମ ରହିବ, ଏଲ ପୁରା ଏମିତି, ହେଲା, ଛୋଟ ଏଲ, ଇ, ପି ଟା ତଳକୁ ଉଠିବ, ଏଚ ଉପରକୁ, ହେଲା, ଏ ଏନ୍ ଟି ଟା ଉପରକୁ ଏମିତି। ବୁଝିହଉଛି ତ? ଏ ଲେଖିବା ଶୈଳୀଟା ଜାଣ, ନାଇଁ ତମେ ତ ABCD ତ ଜାଣିଛ। ଯେତେବେଳେ ଆମେ ଶବ୍ଦ ଲେଖୁଛେ, ମାନେ ଏ କେମିତି ଲେଖା ହେବ ଆଉ ସାନ ଅକ୍ଷର ଗୁଡା କେମିତି ଲେଖାଯାଏ। ପି ଟା ହେଲେ ଏମିତି, ଏ ମନେ କରୁଛେ ଏପୁଲ ଲେଖୁଛେ, APPL ଏମିତି ଠିକ ହେବ କି ନାଇଁ? ତେଣୁ ପି ଟା ତଳକୁ ଏଇଠୁ ତଳକୁ ଉଠିବ ଏଇଭଳିଆ। ବୁଝିଗଲା ତ? ହଁ, ଅକ୍ଷର ଠିକ ଅଛି, କିନ୍ତୁ ତୁମର ଯୋଉଟା ଲେଖିବାର ଆମ ଶୈଳୀ ଯେମିତି ଲେଖିବା କଥା, ହେଲା, ସେଟା ତୁମର ଭୁଲ ହେବ। ତାପରେ ଦେଖ, ଫରୱାର୍ଡ ଟା ଠିକ ଅଛି ନା ଭୁଲ ଅଛି? ଅକ୍ଷର ଠିକ ଅଛି, ନାଇଁ କି? କିନ୍ତୁ ଆମର ଯୋଉ ଭଳିଆ ଲେଖିବା କଥା ସେ ଭଳିଆ ଲେଖି ନାହିଁ।
ହେଲା ତ? ଏଟା F ଟା ବଡ ଅକ୍ଷର। ତାପରେ ଏଟା ସବୁ କୋଉଠି ହେବା କଥା? ତଳେ। ହେଲା, F ଏଠି R O G। ବର୍ଷା, ବୁଝି ହଉଛି ତ? ହଁ, ଏହା ଶିଖ, ଧୀରେ ଧୀରେ ଶିଖ। ଏହା ସବୁ ବଡ କ୍ଲାସ ବି ଅଛି। ହେଲା, ଗ୍ରାପ୍ସ ଠିକ ଅଛି ନା ଭୁଲ ଅଛି? ଜି ଫର କିଏ ଲଗେଇଦେଲି ଗ୍ରାପ୍ସ। ଜି ଟା ବଡ ଅକ୍ଷର ହବ, ହେଲା? ଆଉ ଟିକେ ବଡ ଲେଖିବୁ। ଏମିତି। ତାପରେ ଏଠି ସବୁ ସାନ ଅକ୍ଷର ହେବ, GRAPS, ଗ୍ରାପ୍ସ। ହେଲା, ବୁଝିଯାଉଛି ତ? ଏରା ସବୁ ତଳେ ହେବ। ତାପରେ H ଫର ହେନ୍ ଠିକ ଅଛି କି ନାଇଁ? H ଟିକେ ଆଉ ଟିକେ ବଡ ହବ, ହେଲା? ଏ ସାନ କରିଦଉଛି ଏଠି। ହେନ୍, HEN, ଏମିତି। ଏ ସବୁ ସେଟା ସାନ ହବ, ହେଲା? ଏମିତି ଲେଖିବା ପାଇଁ ତୁମେ ଯଦି ଭୁଲ ଲେଖିଛ, ତାହେଲେ ଠିକ କରିକି ଲେଖ। ମୁଁ ଯୋଉ ଭଳିଆ ଲେଖେଇଲା ସେମିତି ଲେଖ। ଦେଖ, ତୁମର ଖାତା ଦେଖ, ଚେକ୍ କର, ଏଇ ଆକାର ତୁମେ ଲେଖିଛ କି ନାହିଁ। ଦେଖ, ତୁମର ଖାତା ନିଜେ ଦେଖ, ଏଇଭଳିଆ ଲେଖା ହେଇଛି କି ନାହିଁ ଚେକ୍ କର ଗୋଟେ ଗୋଟେ କରି। ଆପଲ ଟା ସେମିତି ଅଛି କି ନାହିଁ, ବାନାନା ସେମିତି ଅଛି କି ନାହିଁ, କ୍ୟାଟ ସେମିତି ଅଛି କି ନାହିଁ, ଡଗ ସେମିତି ଅଛି କି ନାହିଁ, ଏଲିଫେଣ୍ଟ ସେଇଭଳିଆ ଲେଖା ଅଛି କି ନାହିଁ, ଫ୍ରଗ ସେମିତି ଲେଖିଛ କି ନାହିଁ। ତାପରେ ଜି ଫର ଗ୍ରାପ୍ସ ଟା ମୁଁ ଯେମିତି ଲେଖିଛି ସେମିତି ଲେଖିଛ କି ନାହିଁ ଆମର। ତାପରେ H ଫର ହେନ୍ ସେମିତି ଅଛି କି ନାହିଁ ଦେଖ, ଚେକ୍ କର। ଯଦି ଭୁଲ ଅଛି, କାଟି କରି ଆଉଥରେ ଲେଖିଦିଅ। ମୋଟୁ, ନେଲ ନେଲ ତେ ଏତୋ ମେ 10 ଦୋ ଓଲେ ମେ, ହେଲା? ଓଲେ ମେ ଏମ୍, ଓଲେ ମେ ଏମ୍, ସମଝା କି ଆଗେ? ହଁ, ଏନେ ଏତୋ ଲେଖ, 10 ଥର ଲେଖ ସେଟା। ମୋଟୁ ଆୟ, ତୁଇ ମୋଟୁ ନାଇଁ, ଏଟା ଆୟ, ଅଜିତ ଆୟ। H ପରେ କି? I ହେଲା। I ପରେ?
I ପରେ J।
J। J ପରେ K। K ପରେ L। ଏତେ ବଡ ନାଇଁ ଲେଖନ, ଏତେ ବଡ ବଡ ଲେଖି ଦଉଛି ଆଉ ଏଟା ମୁଖସ୍ଥ କରି ଇଆଡେ ନାଇଁ ଦେଖିଲେ। ଉଲ୍ଟା ଉଲ୍ଟା ଖାତା, ଉଲ୍ଟା ଖାତା ଇଆଡେ ଉଲ୍ଟେଇ ଦେ, ଇଆଡେ ନାଇଁ ଦେଖିଲେ ଲେଖ। ଆମେ ଆଲୋଚନା କରବା ଲେଖି ସାରୁ, ହେଲା? ଠିକ ଅଛି କି ଭୁଲ ଅଛି ଆମେ ଟିକେ ଆଲୋଚନା କରିବା। ହଁ, ଜଲ୍ଦି ଶିଖ, ଜଲ୍ଦି ଜଲ୍ଦି ମୁଖସ୍ଥ କର, ବୁଢା ହେଇଗଲା ସେ କାରଣେ। ତାପରେ 6 ରେ 61 ଲେଖ, ଏଟା ସେତିକି ଲେଖନ, ହେଲା? 6 ରେ 0 60 ସରିଲା। କେତେ? 6 ରେ 0 60। ତାପରେ କେତେ? 6 ରେ 1 61, 6 ରେ 61, 6 2 62, 6 3 63, 6 ରେ 4 64, 6 ରେ 5 65। ଡାକ କର, ବସିଛି ଚୁପ କରି। 6 ରେ 7 67, 6 ରେ 8 68, 6 ରେ 9 70, 7 ରେ 0 70। ଲେଖ ଦେ, ବସ ଯାଅ। ଆମେ I ଫର କି ପଢିଥିଲେ? କି ପଢିଥିଲେ? ଆଇସ୍। ତାହେଲେ ଆଇସ୍ ଟା ତୁମର ଠିକ ଅଛି ନା ଭୁଲ ଅଛି? ତାହେଲେ ଏଟା ତୁମର ଭୁଲ ଅଛି ନାଇଁ? ସୁନୀଲ ଆୟ, ଠିକ କର। କେମିତି ଠିକ ହେବ? ବର୍ଷା, ଠିକ ଅଛି? ଏଇଭଳିଆ ଆଇସ୍ ଟା ହବ, ବୁଝିଗଲା ଅଜିତ? I for ice, ICE, ice ହେଲା। ଜେ ଫର କି ପଢିଥିଲେ ଆମେ? ଜଗ। ଠିକ ଅଛି ନା ଭୁଲ ଅଛି? ଏଟା ଠିକ ଅଛି, ହେଲା? ଜି ଟା ଟିକେ ତଳକୁ ଓହ୍ଲେଇବୁ ଏମିତି, ହେଲା? କେ ଫର କାଇଟ୍ ଠିକ ଅଛି ନା ଭୁଲ ଅଛି? ଠିକ ଅଛି, ହେଲା? ଟି ଟାକୁ ଉପରକୁ ଉଠିବା ଆଉ ଟିକେ, ହେଲା? KI T ଟିକେ ଏମିତି ଉଠେଇବୁ, ହଁ, ଇ କାଇଟ୍, ଟି ଟିକେ ଉପରକୁ ଉଠିବ, ହେଲା? ହଁ। L for lion, lion ଲେଖାଟା ଠିକ ଅଛି ନା ଭୁଲ ଅଛି? ଠିକ ଅଛି ତ? ହଁ, LION, N, lion. Very good. ଅଭ୍ୟାସ ହେବ। ତୁମେ ଯଦି ଡେଲି ଡେଲି ଏଇଭଳିଆ ଲେଖିବ, ପଢିବ, ଲେଖିବ, ପଢିବ, ଯେତିକି ବାଦ ବାକି ତୁମର ଏଲ ଫର କି ଏମ ଫର, ଏନ ଫର ହେଲା, ସବୁ ଧୀରେ ଧୀରେ ପ୍ରାକ୍ଟିସ କରିବ, ହେଇଯିବ। ହଁ, ଦିଅ ତୁମର ଟିକେ ଗଣିତ କି କରିଥିଲ କି ନା ଟିକେ ଦେଖିଦିଅ। ଆଣ, କି ଦେଇଥିଲି ଖାତା ଧରିକିରି ଆସ, ଦିଅ, ମୁଁ ଦଉଛି ଡାକ୍ତର, ଦିଅ ଖାତା ଆଣ, ଖାତା ଆଣ। ହଁ, ଅକ୍ଷର ଦେଇଥିଲେ ନା ଲେଖାଟା? ଅକ୍ଷର ଲେଖ। ହଁ, ସଂଖ୍ୟା ନା 1 10 100 ନାଇଁ ଏମିତିଆ ତ। ଯା ଲେଖିକିରି ଆଣ। ହୁଁ, ଏ ଘରେ ବି ଲେଖିବ ଟିକେ ଏଇଆ ସବୁ, ହେଲା, ପ୍ରାକ୍ଟିସ ହେଇଯିବ। ଅକ୍ଷରରେ ଲେଖ। ପଞ୍ଚମ କ୍ଲାସ ଏଇଗୁଡା ନି ଅଛି, ଆଉ କିଛି ନାହିଁ। ମେନ୍ ହେଲା କି ନା ଏଇ ଇଂଲିଶ ଟିକେ ପଢି ପାରିବା ଦରକାର ଆଉ ଓଡିଆ ହେଲା। ତୁମେ ଯଦି ଦେଖିକିରି ପଢି ପାରିଲ, ତାହେଲେ ପରୀକ୍ଷାରେ ତୁମେ କରିପାରିବ। ଆଉ ପରୀକ୍ଷାରେ ଯଦି କ୍ୱେଶ୍ଚନ ପଢି ନାଇଁ ପାରିବ, ଉତ୍ତର କେମିତି ଲେଖିବ? ବୁଝି ହଉଛି କି ନାଇଁ? ତେଣୁକରି ସବୁବେଳେ ଅଭ୍ୟାସ କର। ଇଂଲିଶ ବହି କେମିତି ପଢି ପାରିବା, ଓଡିଆ କେମିତି ପଢି ପାରିବା, ବର୍ଣ୍ଣବୋଧ ଫର୍ଣ୍ଣବୋଧ ଗୁଡାକ, ବୁଝି ହଉଛି କି ନାଇଁ? ସେଟା ହେଲା ମେନ୍। ଏଇ ଗଣିତ ଗୁଡା ଥରେ ଯଦି ଟେକ୍ନିକ ଶିଖିଲ, ସେପଟେ ଜଲ୍ଦି ଆଗେଇ ଯିବ। କିନ୍ତୁ ଯଦି ଏଇଟା ପଢିକରି ନାଇଁ ଲେଖି, ଟିକେ ବି ପ୍ରଶ୍ନ ନାଇଁ ପଢି ପାରିବ ବୋଲେ ହେବ କି? ବୁଝି ହଉଛି? ହଁ, ସେଇଟା ହେଲା ମେନ୍ ଜିନିଷ। ସେଥିପାଇଁ ଏଟା ପଛେଇ ଦଉଛି। ତମେ ଟିକେ କେମିତି ଶବ୍ଦ ଜାଣ, ଟିକେ ଅକ୍ଷର ଜାଣ, ହେଲା, ଏଇଆ ଦରକାର ମେନ୍ ଟା। ବୁଝି ହଉଛି ସୁନୀଲ? ଯାଅ ଲେଖ, ଲେଖିକିରି ଆଣ ଜଲ୍ଦି ଅକ୍ଷର। 1 10 100 1000 ଶିଖେଇଥିଲି ନା ନାଇଁ ତତେ? ନାଇଁ ଶିଖେଇ? ଲେଖି ଦଉଛି, ହେଲା। 1 2ରୁ କେତେ ପର୍ଯ୍ୟନ୍ତ ଶିଖିଥିଲେ? 50?
30।
30, ସେଟା ଟିକେ ଲେଖି ଦଉଛି। ତାପରେ 31 ହେଲା, 1 30, ତାପରେ 32, ତାପରେ 33, ତାପରେ 34। ବର୍ଣ୍ଣବୋଧ ଶିଖିଲେ ଏଇଟା ସବୁ ନିଜେ ଲେଖିପାରିବ। ବୁଝିହଉଛି? ବନାନ ବନାନ କରି, ଗୋଟେ ଗୋଟେ ଭୁଲ ହେବ କିନ୍ତୁ ସବୁ। 35, 35, 35, ଏମିତି ବନାନ ବନାନ କରି ଲେଖିବୁ। 35, 34 ହେଲା, 36, 36 ହେଲା, 37, 37, 38, 38 ହେଲା, 39, 39, ତାପରେ 40। ନିଜେ ଏମିତି ଚେଷ୍ଟା କର ଧୀରେ ଧୀରେ, ହେଲା। ତାପରେ 41, 42 ବନାନ ବନାନ ଲେଖିବା ପାଇଁ ଚେଷ୍ଟା କର ନା। ଆଣ। ଏତିକି ତକ ଜାଣିଛୁ? ହଉ। 3 31, 3 2 32, 3 3 33, 3 4 34, 3 5 35, 3 6 36, 3 7 37, 3 8 38, 3 8 38, 3 9 9ଟା ଏମିତି ଲେଖନ ଇଆଡେ, ହେଲା, 6ଟା ଇଆଡେ, 9ଟା ଇଆଡେ, ବୁଝି ହଉଛି? 4 0 40। ଆଉ ଏମିତି ବି ଲେଖନ, ଏମିତି ବି, ଏମିତି ବି ଲେଖନ, ହେଲା। ହଁ, 4 0 40। ଏଟା କପି କରବୁ ନା, ଟ୍ୟୁସନ କପି କରୁ ନାହିଁ, ବୁଝି ହଉଛି? ହଁ, ତାପରେ 4 1 40 ଲେଖି ଦଉଛି, ହେଲା। 4 1 40, 4 1 40, ଏଟା 4, ଏଟା 1 ହେଲା। 4 2 42, ଏଟା 4, ଏଟା 2, ବୁଝି ହଉଛି? 4 3 43, ଏଟା 4, ଏଟା ହଉଛି 3, 4 3 43, 4 4 44, 4 5 45, 4 6 46, 4 7 47, 4 8 48, 4 9 49, 5 0 50। ସେଟା ମୁଖସ୍ତ କରିକି ଆଣିବୁ ଲେଖିବର୍ତ୍ତି କରି। ଏତିକି ଜାଣିଛୁ? ହଉ, ଡାକିବାର ଧୀରେ ଧୀରେ ଶିଖିବୁ ଏଗା ସବୁ, ହେଲା। 2 କେ ଲେଖି ଦଉଛି। ହଁ, 2 କେ 2, 2 ଦଣେ 4, 2 3 6, 2 ତିରି 6, 2 ଚଉକ 8, 8, 2 ପଞ୍ଚାଙ୍ଗ 10, 2 ପଞ୍ଚାଙ୍ଗ 10, 200, ହଁ, 2 ସତାଙ୍ଗ 14, 2 ସତାଙ୍ଗ, ହଁ, 2 ଅଷ୍ଟାଙ୍ଗ 16, 2 ଅଷ୍ଟାଙ୍ଗ କହିବୁ ନା, 16, 2 ନୁଆ 18, 2 ଦଶେ 20, 2 କେ 2, 2 ଦଣେ 4, 2 ତିରି 6, 2 ତିରି 6, 6, 2 ଚଉକ 8, 8, 2 ପଞ୍ଚାଙ୍ଗ 10, 10, 212, 2 ସତାଙ୍ଗ 14, 14, 2 ଅଷ୍ଟାଙ୍ଗ 16, 16, 2 ନୁଆ 18, 2 ଦଶେ 20। ଏଇ ଜାଗାର କାଗେ ନା ମୁଖସ୍ତ କରିବ। ଏଇ ଅମିତ ଆୟ, ଖାତା ଧରିକିରି ଆୟ। ଏଟା ମୁଖସ୍ତ ହେଲା? ଏତ କଡ଼ାମ ତ କାଲ ତ କଡ଼ାମ ନିଆ ଚାବାନ ନିଆ କଲେ ହେଲା। ଉଲ୍ଟା ଉଲ୍ଟା ପାଲ୍ଟା ଲେଖିଦେଲେ, ଏଟା ଉଲ୍ଟା ଏଠି ଲେଖ, ଏଟା ଆଗରେ ଲେଖ ତ, ତାପରେ ଠ, ଏଟା ପରେ ଏଟା, ତାପରେ ଏଟା, ବୁଝି ହଉଛି? ହଁ, ନେନା ଚାବାର ନେନା କଲେ ଆନିକାନା, ତାପରେ ନେନା ହେଲା, ଉଲ୍ଟା ପାଲ୍ଟା ଗଡ଼ାମ। ତାପରେ ଡ, ଢ, ମୂର୍ଧନ୍ୟ ଣ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ। ୟା ସବୁ ପୁରା ମୁଖସ୍ତ କରିକି ଆଣିବୁ, ଲେଖି ଭର୍ତ୍ତି କରି ଏଇଭଳିଆ ହେଲା। ଏତ କେତେ କାନାଲ କେତେ ହେଇଗଲା। ଏଟା କି?
ଏଟା
ଡ।
ଢ।
ହଁ। ହଁ, ଥ ଥ ଜାଣି ନାଇଁ, ମୁଁ ଲେଖି ଦଉଛି। ଥ, ଦ, ଧ, ଦନ୍ତେନ, ପ, ପ ଫ, ପ ଫ, ବ ଭ, ଏସବୁ ସାଙ୍ଗ ସାଙ୍ଗ ଅଛି ଏଠି ହେଲା। ଯେମିତି ଏଟା ତ ଥ, ଏଟା ସାନ, ଏଟା ହେଲା ବଡ, ଟିକେ କମ ଉଚ୍ଚାରଣ କର ନା। ତ ଥ, ଏଟା
ଏଟା ତ ଥ।
ଦ ଧ।
ଦ ଧ।
ହଁ, ଏଟା ଦନ୍ତେନ ଟିକେ ଅଲଗା ହେଇଗଲା। ହେଁ, ପ ଫ, ଏଟା ହେଲା ବ ଭ ହେଲା। ଲେଖିବାଟା ମୁଖସ୍ତ କଲେ ହେଇଯିବ। ହଁ, ଯା ଚେଷ୍ଟା କଲେ ଯାଇ ହେବ, ଆପେ ନାଇଁ ହେବ ହେଲା। ହଁ, ମୋଟୁ ଅଲେ ମେ 10 ଦो ଲେଖା ଅଲେ ମେ ହେଲା। ପାଠ ଆପେ ହୁଏ ନାହିଁ, ଲେଖିଲେ ଯାଇ ହେବ, ପଢିଲେ ଯାଇ ହେବ। ରାଣୀ ବୁଝାଉଛି? ପାଠ ଆପେ ହେବ କି? ହେବ ନାହିଁ, ଚେଷ୍ଟା ଦରକାର। 4000 ତ ପହଞ୍ଚେଇ ନେଇ ତତେ, ଏଟା ତ 1 10 ଶହ ତିନିଟା ବାଲା ହେଲା। କେମିତି ଲେଖିଥାନ୍ତେ କହ ନା, କହ। 1 10 ଶହ 400, ଏଟା ଏକା ସାଙ୍ଗରେ ପଡିବ 53। କେତେ? 53। ହଜାର ବାଲା ଦେଇନାହିଁ ତତେ ହେଲା। ଏମିତି ହିସାବ କରବୁ ନା, 1 10 ଶହ 400, ଏଟା ହଟା ଛାଡି ଦେଇଛି ହେଲା, 453। ବୁଝିହଉଛି? ହେଁ, ଏଟା ବି ସେମିତି ଲେଖିଦେବୁ। ହଜାର ପହଞ୍ଚେଇ ନେଇ ତତେ, ଆଉ ଗୋଟେ ସଂଖ୍ୟା ଦେଇ ଏଇଟା ହଜାର ପହଞ୍ଚେଇଛି, 3200, ଏଟା ଠିକ ଅଛି ଏଟା ହେଲା। 1 10 ଶହ ହଜାର ତିନିଟା ଦେଇଥିଲି ଚାର ହେଲା, 3245 ଠିକ ଅଛି ଏଇଟା। ଏଇ ଦୁଇଟା ତିନିଟା ଠିକ କରିକି ଆଣିବ ହେଲା। ଆଉ କେତେଟା ଦଉଛି? ହଁ, ଏଟା ହଜାର ବାଲା ଦେଇଛି। ହେଁ, ଏଟା ହଜାର ବାଲା। ହିସାବ କରି ଜାଣିପାରିବୁ, 1 10 ଶହ ହଜାର ହିସାବ କରି ଲେଖ ନା ଏଗା ସବୁ, ବୁଝିହଉଛି? ଭୁଲ ଲେଖିବୁ ନାହିଁ, ହିସାବ କର। ହଁ, ଏଇଗାରେ ପାର୍ଟ ଅଛି ତୁମର ଚତୁର୍ଥ ପଞ୍ଚମ ଗାରେ ହେଲା। ଅକ୍ଷର ଲେଖ, ସଂଖ୍ୟାର ଲେଖ ହେଲା। 2 ଅୟୁତ 5356, 5324, ତାଲବେଶ ଲାଗିବ ଏଠି ହେଲା। 5 ଅୟୁତ 2345 ଠିକ ଅଛି। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ 10ଟି। କେତେଟା ନିଜେ ବନେଇବ ଏଇଠୁ ଏଇଭଳିଆ ପାଞ୍ଚଟା ବାଲା, 1 2 3, 4, 5ଟା ଏଭଳିଆ ହେଲା। ଏଭଳିଆ ବନେଇବ ତଳକୁ ତଳ, ହେଲା। ଏବଂ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ, ମାନେ ତାଙ୍କର ନାମ ଲେଖିବୁ ଅକ୍ଷରରେ। ହଁ, ଏଇଟା ହେଲା ପ୍ରଶ୍ନ। ତତେ ସିଧାସଳଖ ଅକ୍ଷର ଲେଖ ଦେଇଥିଲି କି ନାଇଁ? କିନ୍ତୁ ଏଇଟା ମୁଁ ଗୋଟେ ଟେବୁଲ ବନେଇଛି। କି ବନେଇଛି? ଏଗୁଡ଼ିକଟା ଅଙ୍କ ଗୁଡା ଦେଇଛି, 0 4 5 2 6 8 7 3 1, ହେଲା। କି କରବୁ ନା 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ, ମାନେ ଗଢିବୁ, ଏଭଳିଆ ବନେଇବୁ, ହେଲା। ତଳକୁ ତଳ ବନାଇ ସାରିଲା ପରେ କି ଲେଖିବୁ? ଅକ୍ଷରରେ ଲେଖିବୁ। ନିଜେ ବନେଇବୁ, ନିଜେ ଲେଖିବୁ, ହେଲା ନା? ରାଣୀ ଆୟ, ଟିକେ ଦେଖାଇବା। ଏଠି ବାଙ୍କା ବାଙ୍କା କି ଲେଖୁଛୁ? ଏମିତି ସିଧା ସିଧା ନାଇଁ ହେଇପାରୁଛି? ହଁ, ଡାକର। 6 କେ 6।
6 କେ 6।
6 ଜଣେ। ହଁ, 1ରେ 2 12।
1 2 12।
ବୁଝିହଉଛି? ହଁ, 6 ତିରି 18।
6 ତିରି 18।
6 ଚଉକ 24।
6 24।
6 ପଞ୍ଚାଂ 30।
6 ପଞ୍ଚାଂ 30।
6 ଛଅ 36।
6 36।
6 ସତାଂ 42।
42।
6 ଅଷ୍ଟାଂ 48।
6 ଅଷ୍ଟାଂ 48।
4 8 ଏଟା ହେଲା। 6 9 54। ଏଟା ହେଲା 5, ଏଟା ହେଲା 4। 5ରେ 4 54। 6 10 60। 6ରେ 0 60। 6 କେ 6।
6 କେ 6।
6 ଜଣେ 12।
6 ଜଣେ 12।
1ରେ 2 12।
1 2 12।
6 ତିରି 18। 1ରେ 8 18। 6 ଚଉକ 24। 2ରେ 4 24। 6 ପଞ୍ଚାଂ 30। 3ରେ 0 30। 6 ଛଅ 36। 3ରେ 6 36। 6 ସତାଂ 42। 4 2 42। 6 ଅଷ୍ଟାଂ 48। 4 8 48। 6 9 54। 5ରେ 4 54। 6 10 60। ଲେଖିକରି ମୁଖସ୍ତ କରିକି ଆସିବ, ହେଲା। କିଏ ହଉଛି? ପୁରେଇ ଦେଲୁ ନା କିଏ? ଏତେ ବଡ ବଡ ନାଇଁ ଲେଖ, ଟିକେ ଗୁଲ ଗୁଲ ଟିକେ ଲେଖ। ହଉ, ପାଠ ତ ସରିବ ନାହିଁ, ଛୁଟି କରବା। ତୁମେ ଯଦି ଘରେ ଟିକେ ଯେତିକି ପଢା ହେଲା ତୁମେ ପଢିବ ଟିକେ, ହେଲା। ଯେତିକି ବାକି ରହିଲା କରିକି ଆଣିବ। ଆଉ ଚାଲ, ଘରେ ଟିକେ ସମସ୍ତେ ପଢିବ। ଶୁଣିଲୁ, ବୁଝିଗଲା? ସେଟା ମୁଖସ୍ତ କରି ଆସିବୁ। ଆଉ ବର୍ଣ୍ଣବୋଧରେ ତ ସବୁ ଥିବ, ଦେଖିବୁ ନା, ହେଲା। 100 ପର୍ଯ୍ୟନ୍ତ ଟିକେ ମୁଖସ୍ତ କରି ଆଣ। ନିଜେ ନ ପଢିଲେ ହେବ ନାହିଁ, ପଢିକିରି ଆସ। କାଲି ଆସିବ। ଆଜି କି ବାର? ଆଜି ଗୁରୁବାର ନା? ହଁ, କାଲି ଆସିବ। ଧୀରେ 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 ଧୀରେ। ହଁ।